ପ୍ରମାଣଟା ଦେଖାଉଛନ୍ତି, ସେଇଟା ମୋର ପଇସା ଆଣିନି କିଏ କହିଲା? ମୁଁ ତ କେଉଁଠି କହିନି ଯେ ପଇସା ମୁଁ ଆଣିନି ବୋଲି। ମୁଁ ତ ପଇସା ଆଣିଛି, ନାଣ୍ଡୁ ମୋତେ ପଇସା ଦେଇଛନ୍ତି, ମୁଁ ତ ମନା କରୁନି। 10 ଲକ୍ଷ ମୁଁ ଆଣିଛି। କିଏ କହିଲା? କେଉଁ ନ୍ୟୁଜ୍ରେ ଅଛି ଯେ ମୋତେ ପଇସା ଦେଇନାହାନ୍ତି? ପଇସା ଦେଇଛନ୍ତି ମୋତେ, ମୁଁ ତ ଅସ୍ୱୀକାର କରୁନି। ମୁଁ ମିଛ କାହିଁ କହିବି? ମୋତେ ମାଡ଼ ମାରିଲା, ମୋତେ ଜବରଦସ୍ତ ଏଗ୍ରିମେଣ୍ଟ କଲେ, ମୋତେ ମୋ ପ୍ୟାଣ୍ଟ ସାର୍ଟ ଖୋଲିଦେଲେ। ଆଉ ଏତେ କଥା ଯଦି କହିପାରିଲି, ଆଉ ପଇସାଟା ମୋତେ ଯଦି ମୁଁ କହିଦେବି, ମୁଁ କହିବି ମୋତେ ପଇସାଟା ମୋ ହାତରୁ ରଖିକି ମୋତେ ଛାଡ଼ିଦେଲେ, କେମିତି ମିଛ କଥା କହିବି? ପଇସାଟା ତ ମୋ ହାତରେ ଧରି ଦେଇଛନ୍ତି ନା, ମୁଁ ପଇସା ନେଇକି ଆସିଛି। ସେ ଯେଉଁ ସିସି କ୍ୟାମେରା କଥା କହୁଛନ୍ତି ଯେ ମିଡ଼ିଆରେ ସିସି କ୍ୟାମେରା ଯାଞ୍ଚ କଲେ ଆମର ଏତେ ସିସି କ୍ୟାମେରା ଲାଗିଛି, ମୁଁ ସେଇଟା ସ୍ୱାଗତ କରୁଛି। ପ୍ରକୃତର ଭିଜୁଆଲଟା ସେ ଦେଖନ୍ତୁ। ମୁଁ 1:10ର ତାଙ୍କ ଢାବାକୁ ଏଣ୍ଟ୍ରି କଲି। ଢାବା ଭିତରେ ମୋର ସାଙ୍ଗ ଯାଇଥିଲା ପଇସା ନେଇକି, ମୁଁ ଯାଇଥିଲି। କହିଲା ଇଏ କିଏ? ମୁଁ କହିଲି ମୋ ସାଙ୍ଗ, ମୋ ଭଦ୍ରକରୁ ଆଇଛି। ସେ ଭଦ୍ରକ ପିଲା ବି, ତାକୁ ଭିତରକୁ ନେଲାନି, କହିଲା ନରିଆ ପଇସା ଦେବେ, ତୁମେ ବାହାରକୁ ଯାଅ। ମୁଁ ତ ଏଣ୍ଟ୍ରି କରିଛି, ମୋ ଉପରେ ଷ୍ଟାର୍ଟ ହେଇଗଲା ଆଉ ଭୟଙ୍କର ମାଡ଼। ମୁଁ ଚାହୁଁଛି ପ୍ରକୃତରେ ସିଏ ଯେଉଁ କହୁଛନ୍ତି ଭିଜୁଆଲ ଦେଖିକି ଯେଉଁ ଫାଙ୍କି ଦେଉଛନ୍ତି, ସେଟାକୁ ମୋତେ ଭିଜୁଆଲ ଦେଖନ୍ତୁ ସମସ୍ତଙ୍କ ଆଗର। ମୁଁ ବିଭ୍ରାନ୍ତ କରି କହୁଛି କି ସେମାନେ ରଚନା ସୃଷ୍ଟି କରି କହୁଛନ୍ତି, ସେଟା ଯେ ମିଡ଼ିଆ ସାମ୍ନାରେ ସମସ୍ତଙ୍କର ଲୋକଲୋଚନକୁ ଆସିବା ଦରକାର। ମୋର ସେଇଟା ମୋର ପ୍ରଥମେ ସେଇ ଯେଉଁଟା କହୁଛି ମୁଁ ସ୍ୱାଗତ। ଆଉ ଦ୍ୱିତୀୟରେ କହୁଛନ୍ତି ଯେ ମୁଁ 4 ଲକ୍ଷ ଟଙ୍କା ତାଙ୍କୁ ଡିମାଣ୍ଡ କଲି, ଦରମା ସେଠି ଥିଲା ମୋର ହେଉଛି 16 ଲକ୍ଷରୁ 18 ଲକ୍ଷ, ମୁଁ ଏଠି ପାଉଛି ସ୍ୱପ୍ନ ମହଲ ମାଲିକ ମୋତେ 15 ଲକ୍ଷ ଦେଉଛନ୍ତି, ମାତ୍ର ଲକ୍ଷେ ଟଙ୍କା ବଢ଼େଇକି କିଏ କ'ଣ ପାର୍ଟି ଚେଞ୍ଜ କରେ? ଇଏ ମାଲିକ ତୁମ ଲକ୍ଷେ ଟଙ୍କା ବଢ଼େଇଥାଏ। ତଥାପି ଯଦି ସିଏ କହୁଛନ୍ତି 16 ଲକ୍ଷ, ମୁଁ ରାଜି। 18 ଲକ୍ଷ କହିଥିଲେ, 16 ଲକ୍ଷ ତାଙ୍କର କହିଲେ ଆମେ ଦେବୁ, ଆମେ ନରି 18 ଲକ୍ଷ ଦେବୁ, ତୁ କେତେ କ'ଣ କହିଲା ଦେଖାନା, ଖାତା ଚିନ୍ତା କରନା। କିନ୍ତୁ ସେ 16 ଲକ୍ଷ କହୁଛନ୍ତି, ତଥାପି ମୁଁ ରାଜି। ମୋର ଟଙ୍କା ଦରକାର ନାହିଁ, ମୋର ଇଜ୍ଜତ ଦରକାର। ତାପରେ ସେ କହିଲେ ଯେ ମୋତେ 4 ଲକ୍ଷ ଅଧିକା ମାଗୁଛନ୍ତି, ଅନ୍ୟ ପାର୍ଟି ଦେଉଛନ୍ତି। କୌଣସି ଯଦି ସମ୍ରାଟ ତୁଳସୀ ଗଣନାଟ୍ୟ ବ୍ୟତୀତ କୌଣସି ପାର୍ଟିରୁ ମୁଁ ପଇସା ଉଠେଇଛି, ସେଟା ପ୍ରମାଣ ଯଦି ଦେଇଦେବେ, ମୁଁ ନାଣ୍ଡୁବାବୁଙ୍କର ମାଗଣା ଚାକିରି କରିବି। ଏଇଟା 100ରୁ 100। ମୁଁ ଗୋଟିଏ ବାପର ଛୁଆ, ମୋ ଜବାବ ଗୋଟିଏ, ମୋ କଥା ଗୋଟିଏ। ସେ ଖାଲି ଭ୍ରାନ୍ତ ଧାରଣା କରୁଛନ୍ତି ଯେ ନରିଗୁଡ଼ା କେଉଁଠି ପଇସା ଆଣିପାରିବ ନା। କୌଣସି ମାଲିକରୁ ମୁଁ ଡିସାଇଡ଼୍ କରି ପଇସା ଆଣିନାହିଁ କି ଏପର୍ଯ୍ୟନ୍ତ କେହି କହିବେନି ନରିପଣ୍ଡାକୁ ଆମେ କଣ୍ଟ୍ରାକ୍ଟ କରି ପଇସା ଦେଇଛୁ। କେବଳ ତୁଳସୀ ଗଣନାଟ୍ୟ ପଇସା ଦେଇଥିଲା, ବିନା ଏଗ୍ରିମେଣ୍ଟରେ ମୋତେ ପଇସା ଦେଇଥିଲା। ଖାଲି ତା ପେଡ଼ରେ ଲେଖିକି ରେଭିନ୍ୟୁ ଟିକେଟ୍ କରି ସାଇନ୍ କରିଥିଲା, କାହିଁକିନା ବଳବତ୍ତର ନଥିଲା।
ଏବେ ଆଉ ତୁଳସୀକୁ ଯିବେ କି ଏ ସମସ୍ୟା ଉଠିଲା ପରେ?
ମୁଁ ତ ଯଦି ମୋର କଳାକାର ସଂଘ ଭାଇମାନେ ଯଦି ମୋତେ ଯେତେ ବାଟ ନେଇଛନ୍ତି ଆଗକୁ, ତାଙ୍କ ମାଧ୍ୟମରେ ମୁଁ ସେ ମିଡ଼ିଆକୁ ଆସିଛି, ତାଙ୍କ ମାଧ୍ୟମରେ ଆଗକୁ କ'ଣ ହେବ ସବୁ ମୋର କଳାକାର ସଂଘ ତରଫରୁ ବୁଝୁଛନ୍ତି। ଯଦି ସେମାନେ ନାଣ୍ଡବାବୁ ଯଦି ପ୍ରକୃତର ସତ କଥା କହିକି ମିଡ଼ିଆ ସାମ୍ନାରେ ପ୍ରକୃତର ସତ କଥା କହିଲେ, ଯଦି ମୋ କଳାକାର ଭାଇମାନେ ଚାହିଁବେ, ତାର ସତ କଥା କହିଲେ ସବୁ ହେଇଯାଏ, ଆଉ କିଛି ନଥାଏ। ଆଉ ମିଥ୍ୟା କଥା କହିଲେ ତ ହେଇପାରିବନି, ମୋ ଦ୍ୱାରା ହେଇପାରିବନି। ସତ କଥା କହିଦିଅନ୍ତୁ, ଭିଜୁଆଲଟା ଦେଖେଇ ଦିଅନ୍ତୁ, ପ୍ରକୃତର କ'ଣ ବ୍ରାହ୍ମଣ ପିଲାକୁ ଗୋଇଠା ମାରିଛନ୍ତି ନାହିଁ, ମାରିଛନ୍ତି ନାହିଁ, ମୋ ତ ଜବରଦସ୍ତ ମୁଁ ନିଜେ ଲେଖିକି ମୋତେ ଏଗ୍ରିମେଣ୍ଟ କରିଛନ୍ତି ନାହିଁ। ନାଇଁ, ବର୍ତ୍ତମାନ ମୁଁ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ମୁଁ କ'ଣ, ମୁଁ ତ କହିଛି ଯାତ୍ରା ଭିତରେ ପାଉଡ଼ର ମାରିବିନି।